ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଆଳୁ ତରକାରୀ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଚିଙ୍ଗୁଡ଼ି ଆଳୁ ତରକାରୀ। ଚିଙ୍ଗୁଡ଼ି ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ତ ମୁଁ ଏଠି 400 ଗ୍ରାମ ଚିଙ୍ଗୁଡ଼ିକୁ ଭଲସେ ଚୋପା ଛଡ଼େଇକି ଧୋଇକି ଏଠି ରଖିଛି। ଏବେ ଆମେ ଚିଙ୍ଗୁଡ଼ିରେ ଗୋଟେ ଚାମଚ ଲୁଣ ପକାଇବା, ଗୋଟେ ଚାମଚ ହଳଦୀ ପକାଇକି ଆକୁ ଭଲସେ ଗୋଳେଇ ଦେବା। ଏବେ ଆମେ ଆକୁ 10 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା ଲୁଣ ଓ ହଳଦୀ ଚିଙ୍ଗୁଡ଼ି ସହିତ ଭଲସେ ମିଶିଯିବ। ତେବେ ଚାଲନ୍ତୁ ଆମେ ଗ୍ୟାସ୍ ଉପରେ କରେଇ ବସାଇବା। ଏବେ କରେଇରେ ଆମେ ସୋରିଷ ତେଲ ପକାଇବା। ଏବେ ତେଲ ତାତିଗଲାଣି, ଆମେ ଏବେ ରଖିଥିବା ଚୁଙ୍ଗୁଡ଼ିକୁ ପକାଇବା। ଏବେ ଚୁଙ୍ଗୁଡ଼ି ପକାଇବାର 1ରୁ 2 ମିନିଟ୍ ହେଇଗଲାଣି। ଚୁଙ୍ଗୁଡ଼ି ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଲେଉଟି ଦେବା। ଏବେ ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ବାକି ସବୁ ଚିଙ୍ଗୁଡ଼ିକୁ ପକାଇକି ଭାଜିବା। ଏବେ ଦେଖନ୍ତୁ, ବାକି ସବୁ ଚିଙ୍ଗୁଡ଼ି ମଧ୍ୟ ଭାଜି ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଏଠି ମୁଁ 300 ଗ୍ରାମ ଆଳୁକୁ ଭଲସେ ଚୋପା ଛଡ଼େଇକି ଧୋଇକି କାଟିକି ନେଇଛି। ଏବେ ଚାଲନ୍ତୁ ଆମେ କରେଇରେ ଆଳୁକୁ ପକାଇବା। ଆଳୁରେ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା ଓ ଅଧ ଚାମଚ ଲୁଣ ପକାଇକି ଏହାକୁ ଭଲସେ ଗୋଳେଇ ଦେବା। ଏବେ ଆଳୁକୁ ଆମେ 2ରୁ 3 ମିନିଟ୍ ଯାଏଁ ଭଲସେ ଭାଜିବା। ଏବେ ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଏଠି ମୁଁ 2ଟି ଟମାଟୋକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି, ଖଣ୍ଡେ ଅଦାକୁ କାଟିକି ନେଇଛି, 10-12ଟି ରସୁଣକୁ ଚୋପା ଛଡ଼େଇକି ନେଇଛି। ତେବେ ଚାଲନ୍ତୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଏଥିରେ ପ୍ରଥମେ ଆମେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ଟମାଟୋକୁ ଏମିତି ବି ପକାଇ ପାରିବେ। ଏବେ ଦେଖନ୍ତୁ, ଟମାଟୋ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମେ ଏବେ ଗୋଟେ ପାତ୍ରକୁ ଟମାଟୋକୁ କାଢ଼ିଦେବା। ଏବେ ଆମେ ରଖିଥିବା ଅଦା ଓ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ଅଦା ଓ ରସୁଣ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତେବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଆମେ କରେଇରେ ଥିବା ତେଲରେ 2ଟା ଗୁଜୁରାତିକୁ ପକାଇବା। ମୁଁ ଏଠି ଗୁଜୁରାତିକୁ ଭଲସେ ଟିକେ ଛେଚି ଦେଇଛି। 2ଟା ଡାଲଚିନି ପକାଇବା, 2ଟା ତେଜପତ୍ର ପକାଇବା। ଏବେ ଏଥିରେ ଅଧ ଚାମଚ ଚିନି ପକାଇବା। ଏଇଟା ଟୋଟାଲ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଚିନି ଟିକେ ପକାଇବା ଦ୍ୱାରା କଲର୍ ଭଲ ଆସିଥାଏ। ଏବେ ଦେଖନ୍ତୁ, ଚିନି ହେଇ ଆସିଲାଣି। ଆମେ ଏବେ କାଟିକି ରଖିଥିବା ପିଆଜକୁ ପକାଇବା। ଏଠି ମୁଁ 3ଟା ପିଆଜକୁ ଲମ୍ବା ଲମ୍ବା ଆକାରରେ କାଟିକି ନେଇଛି। ଏବେ ପିଆଜକୁ ଆମେ 3ରୁ 4 ମିନିଟ୍ ଭଲସେ ଟିକେ ଭାଜିବା। ଏବେ ଦେଖନ୍ତୁ, ପିଆଜର କଲର୍ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଆମେ ବାଟିକି ରଖିଥିବା ଅଦା ଓ ରସୁଣର ପେଷ୍ଟ ପକାଇବା। ଏହାକୁ 2ରୁ 3 ମିନିଟ୍ ଯାଏଁ ଭଲସେ କଷିବା, ଯାହାଦ୍ୱାରା ଅଦା ଓ ରସୁଣର କଞ୍ଚା ବାସ୍ନା ନ ରହିବ। ଏବେ ମସଲା କଷି ହେଇଗଲାଣି। ଆମେ ଏବେ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଏବେ 1 ଚାମଚ ଜିରା ପାଉଡ଼ର ପକାଇବା। 1 ଚାମଚ ଧନିଆ ପାଉଡ଼ର ପକାଇବା। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇକି ଏସବୁକୁ ଭଲସେ କଷିବା। ଏବେ ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଆମେ ଏବେ 1 ଚାମଚ ଚିକେନ୍ ମସଲା ପାଉଡ଼ର ପକାଇବା। ଆପଣ ଚାହିଁଲେ ମିଟ୍ ମସଲା ବି ବ୍ୟବହାର କରିପାରିବେ। ଏବେ ଏସବୁକୁ ଭଲସେ ଗୋଳାଇ ଦେବା। ଏବେ ବାଟିକି ରଖିଥିବା ଆମେ ଟମାଟର ପେଷ୍ଟକୁ ପକାଇବା। ଆପଣ ଚାହିଁଲେ ଟମାଟୋକୁ ସେମିତି କାଟିକି ମଧ୍ୟ ପକାଇ ପାରିବେ। ଏବେ ଏସବୁକୁ ଆଉ 2ରୁ 3 ମିନିଟ୍ ଯାଏଁ ଭଲସେ କଷିବା, ଯାହାଦ୍ୱାରା ମସଲାରୁ ତେଲ ଛାଡ଼ିଯିବ ଓ ମସଲାର କଞ୍ଚା ବାସ୍ନା ନ ରହିବ। ଏବେ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା। ଆଗରୁ ଆମେ ଚୁଙ୍ଗୁଡ଼ିରେ ହଳଦୀ ପାଉଡ଼ର ଓ ଲୁଣ ବି ବ୍ୟବହାର କରିଥିଲେ। ଆମେ ସେଇ ଅନୁସାରେ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଇବା। ଏବେ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲସେ କଷିବା। ଏବେ ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି ଓ ମସଲାରୁ ତେଲ ମଧ୍ୟ ଭଲସେ ଛାଡ଼ିଗଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଓ ଆଳୁକୁ ପକାଇବା। ଏବେ ଏସବୁକୁ ଭଲସେ 2ରୁ 3 ମିନିଟ୍ ଯାଏଁ ଗୋଳେଇବା। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଏଠି ମୁଁ 2 ଗ୍ଲାସ୍ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ବ୍ୟବହାର କରିପାରିବେ। ଏବେ ଆକୁ ଫୁଟିବା ପାଇଁ ଗୋଟେ କଭର୍ ଘୋଡ଼େଇ ଦେବା। ଆକୁ 10 ମିନିଟ୍ ଯାଏଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ଆମେ ଏବେ କଭର୍ କାଢ଼ିଦେବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ତରକାରୀ ହେଇଗଲାଣି। ଆଳୁ ଏବେ ଭଲସେ ସିଝିଗଲାଣି। ଏବେ ଏଥିରେ 1 ଚାମଚ କସ୍ତୁରୀ ମେଥି ପକାଇବା ଓ 1 ଚାମଚ ଗରମ ମସଲା ପାଉଡ଼ର ପକାଇକି ଏସବୁକୁ ଭଲସେ ଗୋଳେଇ ଦେବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଚୁଙ୍ଗୁଡ଼ି ଆଳୁ ତରକାରୀ। ଆମେ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।